ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଆଜି ହେଉଛି ସଂକ୍ରାନ୍ତି। ଅରୁଆ, ଡାଲମା, ଶାଗ, ଯାହା ସବୁ ଆଇଟମ୍ ହେଇଥିଲା ସବୁ ଖିଆ ସରିଗଲା। ଏବେ ଆମେ ଯାଉଛୁ, ମୋର ଆଉ ରାନୀର ପଛରେ ଛିଡ଼ା ହେଇଛି ସାଇଡ଼୍ରେ। ଆଉ ଆଜି ଆମର ସ୍ପେଶାଲ୍ ଡେ, ମାନେ ଆଜି ପୁରା ଖୁସିର ଦିନ, କାହିଁକିନା ଆଜି ଆମର ନୂଆ କାର୍ ଆସୁଛି। ତ ଏବେ ଆମେ ଯାଉଛୁ ସୋରୁମ୍, ଆଉ ଗାଡ଼ି ଡେଲିଭରି ହେବ, ପହଞ୍ଚିଲେ ଡେଲିଭରି ଗାଡ଼ି ହେବ। ଆମେ ଏବେ ଯାଉଛୁ ସୋରୁମ୍। ଆମେ କେଉଁ ଗାଡ଼ି ଆଣିଲୁ, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆମ ପଛରେ ରାନୀ ଛିଡ଼ା ହେଇଛନ୍ତି। ତ ଏବେ ଆମେ ଯାଉଛୁ ସୋରୁମ୍। ଆଜି ଆମେ ବହୁତ ଖୁସି, ବହୁତ ବହୁତ ଖୁସି। ଯିବ, ଚଲ। କି ଗାଡ଼ି ଆସିବ?
ଆସିବ।
ଏଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମର କେଉଁ ଗାଡ଼ି ଆଜି ଆସୁଛି। ଆଉ ଚାଲ, ବେଶୀ ନ କହିକି ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗ ରାପିଡ଼ୋରେ ଅଟୋ ବୁକିଂ କରିଦେବା, ତାପରେ ତଳକୁ ଯିବା। ରାନୀରେ ମୋର ଆମେ ଅଟୋକୁ ଅପେକ୍ଷା କରିଛୁ। ଅଟୋ ବାଲା ଆସିବ ଆସିବ ବୋଲି 5 ମିନିଟ୍ ବିତିଗଲା ରାପିଡ଼ୋ ଅଟୋ ଆସିବା ପାଇଁ। ତ ସେଥିପାଇଁ ଆମେ ୱେଟ୍ କରୁଛୁ। ଦେଖାଯାଉ ଅଟୋ ଆମର କେତେବେଳେ ଆସିବ। ଅଲରେଡ଼ି 5 ମିନିଟ୍ ହେଇଗଲାଣି, ଆଉ 2 ମିନିଟ୍ ଶୋ କରୁଛି। ଅଟୋ ଆସି ଆମ ପାଖରେ ପହଞ୍ଚିବ। ଅଟୋରେ ଆସିଲେ ଅଟୋରେ ଆସି ବସି ବସି ଯିବା। କୁଆଡ଼େ କୁଆଡ଼େ ଯିବା ଅଟୋରେ ବସି? ହଁ, ନ୍ୟୁ ଜର୍ଣ୍ଣି ଆରମ୍ଭ ହେବ ଆଜି ହେବ। ତ ଆମେ ଛିଡ଼ା ହେଇଛୁ, ଅଟୋ ବାଲା ଆସିକି ପହଞ୍ଚିବ। ଅଟୋ ବାଲା ଏଇପଟେ ଆସୁଛି ନା ଏଇ ରାସ୍ତାରେ ଆସୁଛି, ଦେଖିବାର ଅଛି। ଦୁଇ ପଟ ରାସ୍ତା ଅଛି। ଅଟୋ ଆମର କେଉଁ ପଟେ ଆସୁଛି ଦେଖିବାର ବାକି ରହିଲା ଆମର। ହେଲା, ଆସିଗଲା ଆମ ଅଟୋ। ଆମେ ଯାଉଛୁ ଏବେ ଅଟୋରେ ବୁଲି ବୁଲି। ହେଲିକପ୍ଟର। ଏବେ ଅଟୋ ଯାଉଛି ଆମେ ଘୁମି ଘୁମି। ଏବେ ଆମେ ଆସି ପହଞ୍ଚିଗଲୁ ସୋରୁମ୍ ପାଖରେ। ସୋରୁମ୍ ହେଉଛି ସେପଟେ, ମାରୁତି ସୁଜୁକି ଏରିନା। ଆମେ ବର୍ତ୍ତମାନ ରୋଡ଼ କ୍ରସ୍ କରିକି ସେପଟକୁ ଯିବୁ। ଯିବ। ଏବେ ଆସିକି ଆମେ ସୋରୁମ୍ ପାଖରେ ପହଞ୍ଚିଗଲୁଣୁ। ଏବେ ଆମେ ଯାଉଛୁ ଭିତରକୁ। ଏବେ ଗାଡ଼ିରେ ଆମର ଆସେସରି ଲାଗୁଛି। ଆସେସରି କମ୍ପ୍ଲିଟ୍ ହେଇସାରିଲା, ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆଉ କିଛି ଛୋଟ ମୋଟ ଆସେସରି ରହୁଛି। ତ ଲାଗିଲା ପରେ ଗାଡ଼ି ମାର୍କେଟ ଉପରୁ ବାହାରିବ। ଇଏ ଆମ ନ୍ୟୁ ଲୁକ୍ ଗାଡ଼ି। ଏବେ ଗାଡ଼ି ରେଡ଼ି ହେଇଗଲାଣି। ଏବେ ଗାଡ଼ି ମାର୍କେଟ। ନୂଆ ଗାଡ଼ି ଆସିଗଲା ଆମ ମାର୍କେଟ। ଲୁକ୍ ଦେଖନ୍ତୁ, ଟୋଟାଲି ପୁରା ଆସେସରି ଆମର ଲାଗିଯାଇଛି ସୋରୁମ୍ରେ। ଇଏ ଆମର ଗାଡ଼ିର ନୂଆ ଲୁକ୍ କେମିତି ହେଇଛି, ଆପଣମାନେ କୁହନ୍ତୁ। ଏବେ କେକ୍ କଟାକଟି ଆରମ୍ଭ ହେଇଗଲା। ଏବେ ଗାଡ଼ି ଆମକୁ ହ୍ୟାଣ୍ଡ ଓଭର ହେବ। ଆମ ପଛରେ ଆଉ ଗୋଟେ ଇଟିଆ ଗାଡ଼ି ଅଛି, ସିଏ ବି ଗାଡ଼ି ଆଜି ହ୍ୟାଣ୍ଡ ଓଭର ଆଜି ହେବ। ତ ଆଜି ଆମର ଖୁସି ହିଁ ଖୁସି ଆଜି, କାରଣ ଆମର ଆଜି ନୂଆ ଗାଡ଼ି ଆସିଗଲା। ତ ଇଏ ଆମ ଗାଡ଼ି ଡେଲିଭରି କରୁଛନ୍ତି, ବହୁତ ଭଲ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସ୍କାଏ ଅଟୋମୋବାଇଲ୍ ଆସନ୍ତୁ ପଟିଆ। ସର୍ଭିସ୍ ନମ୍ବର ୱାନ୍ ସର୍ଭିସ୍ ଅଛି ତାଙ୍କର। ଏବେ ଆମକୁ ଗାଡ଼ି ହ୍ୟାଣ୍ଡ ଓଭର ଚାବି ଦିଆଗଲା ଏଇକା। ହଁ। ଏବେ ଖାଲି ପୋଜ୍ରେ ଫଟୋ ଖାଲି ଉଠାବ ଏଇକା। ବାସ୍, ହେଇଗଲା, ଫଟୋ ଉଠା ହେଇଗଲା, ଫଟୋ ଉଠା ହେଇଗଲା। ଆଉ ଏବେ ଗାଡ଼ି ଆମକୁ ହ୍ୟାଣ୍ଡ ଓଭର କରାଯିବ ଏଇକା। ଏବେ ଗାଡ଼ି ଭିତରେ ଯେଉଁ ଭାଇମାନେ, ଯେଉଁ ଭାଇ ଜଣ ବସିଛନ୍ତି, ସେ ଗାଡ଼ି ଭିତର ଇଣ୍ଟରନାଲ୍ ଭିତରେ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ତ ସେଇଠି ବସିଛି। ମୋତେ ଏକା ସବୁ ଗାଡ଼ି ବିଷୟରେ ଡିଟେଲ୍ସ ମୋତେ ସବୁ ଜଣାଇବେ। ମୁଁ ତ ଅଲରେଡ଼ି ଜାଣିଛି ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ସେ ବର୍ତ୍ତମାନ ମୋତେ କହିବା ଆରମ୍ଭ କରିବେ ଏଇକା। ଦେଖନ୍ତୁ, ମୋତେ ସବୁ ତ ଅଲରେଡ଼ି ଜଣା, କିନ୍ତୁ ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି। ଡିଟେଲ୍ସ କହୁଛନ୍ତି, କେମିତି କ'ଣ ବ୍ଲୁଟୁଥ୍ ଲଗାଇବା ପାଇଁ, କେମିତି କ'ଣ ଡିଟେଲ୍ସ ଗାଡ଼ି ବିଷୟରେ କହୁଛନ୍ତି। ଏବେ ଆସିଗଲା ଗାଡ଼ିର ଅରିଜିନାଲ୍ ପେପର୍। ଏଥିରେ ମଧ୍ୟ ସିଗ୍ନେଚର୍ ମାରିଲେ ଗାଡ଼ିଟା ମୋ ନାଁରେ ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଅଲରେଡ଼ି ମୁଁ ଏବେ ସିଗ୍ନେଚର୍ ମାରିଦେଲି। ସିଗ୍ନେଚର୍ ମାରିବା ମୋତେ କେତେ ସମୟ ଲାଗୁଛି। ଆମେ ଆପଣଙ୍କୁ କହିଥିଲୁ ଆମର କ'ଣ ଜିନିଷ ଆସିବାର ଅଛି, ନୂଆ କାର୍, ଆଉ କେଉଁ କାର୍ ଆସିବାର ଥିଲା। ଏବେ ତା ଟାଇମ୍ ପଳେଇ ଆସିଲା। ଫାଇନାଲି କେଉଁ କାର୍ ଆସିଗଲା? ଫାଇନାଲି ଆସିଗଲା ଆମ ଗାଡ଼ି। ଏଇଟା ମାରୁତିର ଡିଜାୟାର ଗାଡ଼ି। ଏବେ ଗାଡ଼ି ଅଲରେଡ଼ି ସରିଗଲା। ଏବେ ଗାଡ଼ି ଟିକେ ଗେଲ କରିଦେବା। ତାପରେ ଏବେ ଯିବି ଗାଡ଼ିରେ ବସିବି। ଫାଷ୍ଟ ଫାଷ୍ଟ ମୁଁ ଆଜି ଗାଡ଼ିରେ ଆଜି ବସିବି। ଏବେ ଗାଡ଼ି ଅଲରେଡ଼ି ଆମକୁ ହ୍ୟାଣ୍ଡ ଓଭର ହେଇଗଲା। ଏବେ ଆମେ ଗାଡ଼ି ନେଇକି ଯାଉଛୁ ଘରକୁ। ପୂଜା କାଲି, ମାଆଙ୍କ ପାଖରେ ପୂଜା ହେବ କାଲି। ଆଉ ଆଜି ଏବେ ବାହାରିଲୁ ବର୍ତ୍ତମାନ ରୁମ୍କୁ। ଗାଡ଼ି ଗଡ଼ୁଛି ନା କ'ଣ? ଏଇ ଗାଡ଼ି ଏବେ ଚାଲିଲା ଆଜ୍ଞା। ହେଇଗଲା, ଆମ ନୂଆ ଗାଡ଼ି ଆସିଗଲା। ଫାଇନାଲି ଘରକୁ ଏବେ ଗାଡ଼ି ଆସିଗଲା। ଗାଡ଼ି ଆଜି ଆସିଗଲା। କାଲି ଆମର ଗାଡ଼ି ପୂଜା ହେବ। କାଲି ଆମେ ଜଗତସିଂହପୁର ନେଇକି ଯିବୁ। କାଲି ଜଗତସିଂହପୁରରେ ମା ଶାରଳାଙ୍କ ପାଖରେ ଗାଡ଼ି ମୋର ପୂଜା ହେବ।